ବିଶ୍ୱରେ ଯେତେ କଳାକୃତି ଅଛି, ଏଥିରେ ଏକ ପେଣ୍ଟିଂ ମୋନାଲିସାକୁ ଖୁବ୍ ଦୁର୍ଲଭ କୁହାଯାଏ। ପ୍ୟାରିସର ଲଉଭରେ ସଂଗ୍ରହାଳୟର ପ୍ରଦର୍ଶନୀରେ ଲଗାଯାଇଥିବା ଏହି ପେଣ୍ଟିଂକୁ ଦେଖିବାକୁ ପ୍ରତ୍ୟହ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ଲୋକେ। ବର୍ଷ ବର୍ଷରୁ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ପେଣ୍ଟିଂ। ତେବେ କ'ଣ ପାଇଁ ଏହି ପେଣ୍ଟିଂ ଏତେ ଦୁର୍ଲଭ ଓ ବର୍ଷ ବର୍ଷରୁ ଲୋକଙ୍କ ମନରେ ଏତେ ଆକର୍ଷଣ ସୃଷ୍ଟି କରିଛି, ତେବେ ଆସନ୍ତୁ ଜାଣିବା। ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। 30 ଇଞ୍ଚ ଓ 21 ଇଞ୍ଚର ଏହି ପେଣ୍ଟିଂଟି ପ୍ରଖ୍ୟାତ ଚିତ୍ରକାର ଲିଓନାର୍ଡ ଦା ଭିଞ୍ଚଙ୍କ କୃତି। ଦ ଭିଞ୍ଚ କେବଳ ଜଣେ ଚିତ୍ରକାର ନଥିଲେ, ସମସାମୟିକ ବୈଜ୍ଞାନିକ ଭାବେ ମଧ୍ୟ ବେଶ ପରିଚିତ ଥିଲେ। ସମ୍ଭବତଃ ସେ ଏହି ପେଣ୍ଟିଂକୁ 1503ରୁ 1506 ମଧ୍ୟରେ ଅଙ୍କନ କରିଥିଲେ। ତେବେ ପେଣ୍ଟିଂଟି 1517 ମସିହା ବେଳକୁ ସମ୍ପୂର୍ଣ୍ଣ ହୋଇଥିବାର ଆକଳନ କରାଯାଏ। ତେବେ 600 ବର୍ଷ ପରେ ବି ଏହି ପେଣ୍ଟିଂରେ ମଳିନତା ବି ପଡ଼ିନି। ଏଥିରୁ ପେଣ୍ଟିଂ କେଉଁଥିଲାଗି ଏତେ ଦୁର୍ଲଭ, ତାହା ସହଜରେ ଅନୁମାନ କରାଯାଇପାରେ। କୁହାଯାଏ, ବିଶ୍ୱର କଳା ଜଗତକୁ ଦାଭିଞ୍ଚଙ୍କର ଏହା ସର୍ବୋତ୍କୃଷ୍ଟ ଉପହାର, ଯେଉଁଥିରେ ସେ କଳା ସାଙ୍ଗକୁ ବିଜ୍ଞାନର ବି ଉପଯୋଗ କରିବାକୁ ଭୁଲି ନଥିଲେ। ପେଣ୍ଟିଂରେ ସେ ଆପଣେଇଥିଲେ ଗୋଲ୍ଡେନ୍ ରେସିଓ ବା ଦିବ୍ୟ ଅନୁପାତର ରହସ୍ୟ। ଆଜି ବି କଳାକାର ଓ ବୈଜ୍ଞାନିକ ଭେଦ କରିପାରିନାହାନ୍ତି ଏହାକୁ। ଏହି ଅନୁପାତ ହିଁ ପେଣ୍ଟିଂକୁ ଦେଖିବାକୁ ଲୋକଙ୍କୁ ଅଭିଭୂତ କରିଥାଏ। ଏଣୁ ସଂଗ୍ରହାଳୟରେ ମୋନାଲିସା ଠାରୁ ବି ସୁନ୍ଦର ସୁନ୍ଦର ପେଣ୍ଟିଂ ଥିଲେ ବି ଲୋକେ ମୋନାଲିସା ଆଗରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଏହାକୁ ନିରୀକ୍ଷଣ କରୁଥିବାର ଦେଖାଯାଆନ୍ତି। ସେହିପରି ପେଣ୍ଟିଂରେ ମୋନାଲିସାର ହସ ମଧ୍ୟ ବର୍ଷ ବର୍ଷରୁ ରହସ୍ୟ ହୋଇ ରହିଛି। ପେଣ୍ଟିଂର ସ୍ମିତ ହାସ୍ୟ ବା ଇଂରାଜୀରେ ସ୍ମିକର ଏପର୍ଯ୍ୟନ୍ତ ବର୍ଗୀକରଣ ହୋଇପାରିନାହିଁ ବେଳେ ନାରୀ ସହର ଅନେକ ରହସ୍ୟକୁ ଏହା ବଖାଣି ଆସୁଛି। ପେଣ୍ଟିଂର ଏହି ହସ ହିଁ ସାଧାରଣ ଦର୍ଶକଙ୍କୁ ଜଣେ ତଟସ୍ଥ ଦର୍ଶକରୁ ସକ୍ରିୟ ଲିପ୍ତ ପାତ୍ରରେ ପରିବର୍ତ୍ତିତ କରୁଛି। ତେବେ ମୋନାଲିସାର ଆହୁରି ଏକ ସିଦ୍ଧାନ୍ତ ହେଉଛି, ଏହା କୌଣସି ସୁନ୍ଦରୀ ମହିଳାଙ୍କ ପେଣ୍ଟିଂ ନୁହେଁ, ନିଜେ ଦାଭିଞ୍ଚଙ୍କ ପେଣ୍ଟିଂ ବୋଲି ଏବେ କୁହାଗଲାଣି। ତେବେ କେବଳ ଏତିକି ନୁହେଁ, ମୋନାଲିସାର ଦୁର୍ଲଭ ହେବାର ଆହୁରି ବି ଅନେକ କାରଣ ରହିଛି। ଯଦି କେବେ ସୁଯୋଗ ମିଳେ, ପ୍ୟାରିସ୍ ଯାଉଥିଲେ ଥରେ ନିଶ୍ଚିନ୍ତ ଏହି ପେଣ୍ଟିଂକୁ ଆପଣ ଦେଖି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ମୋନାଲିସାକୁ ନେଇ ଆପଣଙ୍କ ରାୟ କ'ଣ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ବନ୍ଧୁମାନଙ୍କୁ ଜଣାନ୍ତୁ।